କିଙ୍ଗ କୋହଲି ଆହତ, ଟିମ୍ ଇଣ୍ଡିଆକୁ ଶକ୍ତ ଧକ୍କା, ଭାରତୀୟ ଦଳକୁ ବଡ଼ ଝଟକା। ହ୍ୟାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ଆଫଗାନିସ୍ତାନ ଦିନିକିଆ ସିରିଜରୁ ବାଦ ପଡ଼ିଲେ ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ବାଦ ପଡ଼ିଛନ୍ତି। ଆଇପିଏଲ୍ 2026ର ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ବ୍ୟାଟିଂ କରିବା ବେଳେ ସେ ଆଘାତର ଶିକାର ହୋଇଥିଲେ। ଆଇପିଏଲ୍ ଜିତିଲେ, କିନ୍ତୁ ଆଘାତ ସାଜିଲା ବାଧକ। 37 ବର୍ଷୀୟ ବିରାଟ କୋହଲି ଆଇପିଏଲ୍ 2026ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅହମ୍ମଦାବାଦରେ ଗୁଜରାଟ ଟାଇଟନ୍ସ ବିପକ୍ଷ ଫାଇନାଲ ମ୍ୟାଚ୍ରେ ରନ୍ ଚେସ୍ କରୁଥିବା ବେଳେ ତାଙ୍କ ଡାହାଣ ଗୋଡ଼ର ହ୍ୟାମଷ୍ଟ୍ରିଂରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଯନ୍ତ୍ରଣା ସତ୍ତ୍ୱେ ସେ ଦଳକୁ ଜିତାଇ କ୍ରିଜ୍ ଛାଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ସ୍କାନ୍ରୁ ଆଘାତ ଗୁରୁତର ଥିବା ଜଣାପଡ଼ିଛି। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଏହି ଦିନିକିଆ ସିରିଜ୍ ଜୁନ୍ 13ରୁ ଧର୍ମଶାଳାରେ ଆରମ୍ଭ ହେବାକୁ ଯାଉଛି। ଦ୍ୱିତୀୟ ମ୍ୟାଚ୍ ଜୁନ୍ 17ରେ ଲକ୍ଷ୍ନୌ ଏବଂ ତୃତୀୟ ମ୍ୟାଚ୍ ଜୁନ୍ 20ରେ ଚେନ୍ନାଇରେ ଖେଳାଯିବ। ଡାକ୍ତର କୋହଲିଙ୍କୁ ଅତି କମ୍ରେ 2 ସପ୍ତାହ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଯଦିଓ ସେ ଶେଷ ମ୍ୟାଚ୍ ବେଳକୁ ସୁସ୍ଥ ହୋଇଯାଇଥାନ୍ତେ, ତଥାପି ଆଗକୁ ଜୁଲାଇ ମାସରେ ଇଂଲଣ୍ଡ ଗସ୍ତ ଭଳି ବଡ଼ ସିରିଜ୍ ଥିବାରୁ ଚୟନକର୍ତ୍ତାମାନେ ଏହି ଛୋଟ ସିରିଜ୍ରେ କିଙ୍ଗ କୋହଲିଙ୍କୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଚଳିତ ଆଇପିଏଲ୍ରେ 600ରୁ ଅଧିକ ରନ୍ ଏବଂ ଏକାଧିକ ଶତକ ହାସଲ କରି ଜବରଦସ୍ତ ଫର୍ମରେ ଅଛନ୍ତି କୋହଲି। କେବଳ କୋହଲି ନୁହନ୍ତି, ରୋହିତ ଶର୍ମା ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିଟନେସ୍କୁ ନେଇ ମଧ୍ୟ ଆଶଙ୍କା ରହିଛି, ଯାହାର ଯାଞ୍ଚ ଚାଲିଛି। ଏଭଳି ପରିସ୍ଥିତିରେ ବିରାଟଙ୍କ ବିକଳ୍ପ ଭାବରେ ଋତୁରାଜ ଗାଏକୱାଡ଼ଙ୍କ ନାଁ ଚର୍ଚ୍ଚାରେ ଅଛି। 2027 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତି ଦୃଷ୍ଟିରୁ ଏହି ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ବିରାଟଙ୍କ ଅନୁପସ୍ଥିତି ସତ୍ତ୍ୱେ ଘରୋଇ ମାଟିର ଫାଇଦା ଏବଂ ଆଫଗାନିସ୍ତାନର ଦୁର୍ବଳ ରେକର୍ଡ ଯୋଗୁଁ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆଘାତ ଜନିତ ସମସ୍ୟା ଯୋଗୁଁ କିଙ୍ଗ କୋହଲି ଖେଳିବେନି ଏବଂ ଇଏ ଗୋଟେ ଝଟକା ଆମେ କହିପାରିବା, କାରଣ ଯେଭଳି ଜବରଦସ୍ତ ଫର୍ମରେ କିଙ୍ଗ କୋହଲି ରହିଛନ୍ତି, ସେ ଟିମ୍ ପାଇଁ ନ ଖେଳିବା ଆଫଗାନିସ୍ତାନ ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଏବଂ ତାଙ୍କ ସ୍ଥାନ କିଏ ନେବ, ତାଙ୍କ ସ୍ଥାନରେ କିଏ ଖେଳିବ, ତା ଉପରେ ନଜର ରହିବ ପ୍ରବୀଣ।
ବିଲକୁଲ, ତାଙ୍କ ଜାଗା କିଏ ନେବ ତା ଉପରେ ସମସ୍ତଙ୍କ ନଜର ରହିବ। ଦେଖନ୍ତୁ, ଆଇପିଏଲରେ ଚମତ୍କାର ପ୍ରଦର୍ଶନ କରିବା ପରେ ବିରାଟ କୋହଲିଙ୍କର ଯୋଉ ଫ୍ୟାନ୍ ଅଛନ୍ତି, ପ୍ରଶଂସକ ମାନେ ଅଛନ୍ତି, ସେମାନେ ବହୁତ ଆଶା ଅପେକ୍ଷାରେ ଥିଲେ ଯେ ବିରାଟ କୋହଲିଙ୍କୁ ଆମେ ପୁଣି ଥରେ ଭାରତୀୟ କ୍ରିକେଟ ଦଳ ତରଫରୁ ଖେଳୁଥିବା ଦେଖିବାକୁ ଆମେ ଚାହିଁବୁ। କିନ୍ତୁ ଏବେ ଝଟକା ଲାଗିଛି କୁହାଯାଇପାରେ, ନିରାଶଜନକ ଖବର ଆପଣ କହିପାରିବେ। ବିରାଟ କୋହଲି ଖେଳିବେ ନାହିଁ, କିନ୍ତୁ ତାଙ୍କ ଜାଗା କିଏ ନେବ? ଦେଖନ୍ତୁ, ବିରାଟ କୋହଲି ଆହତ ହେବା ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକ ମନରେ ଏ ପ୍ରଶ୍ନ ବି ଉଠୁଛି, ତାଙ୍କ ଜାଗା କିଏ ନେବ? ଦେଖନ୍ତୁ, ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରେ ତାଙ୍କ ଜାଗା ନେବା ପାଇଁ ଚାରିଟି ନାଁ ଏବେ ସାମ୍ନାକୁ ଆସୁଛି। ଯଶସ୍ୱୀ ଜୟସ୍ୱାଲ ଜଣେ ହେଇପାରିବେ, ଋତୁରାଜ ଗାଇକୱାଡ ହେଇଗଲେ, ଦେବଦତ୍ତ ପାଡିକଲ ହେଇଗଲେ, ତିଲକ ବର୍ମା ମଧ୍ୟ ଅଛନ୍ତି। ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜ ପାଇଁ ସମ୍ଭାବ୍ୟ ବିକଳ୍ପ ଅଟନ୍ତି। ତେଣୁ ଟେଷ୍ଟ ଦଳର ଓପନର ଜୟସ୍ୱାଲ ନିଜ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଗତ ଦିନିକିଆ ସିରିଜରେ ମଧ୍ୟ ଅଂଶ ଥିଲେ। ତାଙ୍କୁ ନେଇକି ଅଧିକ ଆଶା କରାଯାଉଛି ସେ ଟିମରେ ରହିପାରନ୍ତି, କିନ୍ତୁ ସେ ପ୍ଲେଇଂ 11ରେ ସ୍ଥାନ ପାଇବାରେ ସଫଳ ହୋଇପାରି ନଥିଲେ। ଏବଂ ଆଉ ଗୋଟେ ବଡ ନାଁ ଆପଣଙ୍କୁ କହିଦିଏ, ଗାଇକୱାଡ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗତ ବର୍ଷ ହୋଇଥିବା ଯୋଉ ଦିନିକିଆ ସିରିଜ, ସେଠି ମଧ୍ୟ ସେ ମନୋନୀତ ହୋଇଥିଲେ। ତାଙ୍କୁ ଶ୍ରୀଲଙ୍କା ଟ୍ରାଇ ସିରିଜ ପାଇଁ ମଧ୍ୟ ଇଣ୍ଡିଆ ଏ ଦଳରେ ଚୟନ କରାଯାଇଛି। ସମ୍ଭବତଃ ସେ ମଧ୍ୟ ବିରାଟ କୋହଲିଙ୍କର ଜାଗା ନେଇପାରନ୍ତି। କିନ୍ତୁ ଇଏ ଗୋଟେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ ଏବଂ ଆଶା କରିପାରିବା ବିରାଟ କୋହଲିଙ୍କ ସ୍ଥାନରେ କିଏ ଖେଳୁଛି। କିନ୍ତୁ ବିରାଟ କୋହଲିଙ୍କ ଭଳି ଜଣେ ଖେଳାଳି ଆହତ ସମସ୍ୟାରେ ରହିବା ଏ ଗୋଟେ ଚିନ୍ତାଜନକ ଖବର ଆପଣ କହିପାରିବେ। ଆଗକୁ ଯାଇକି ଆହୁରି ବଡ ସିରିଜ ଟିମ୍ ଇଣ୍ଡିଆ ଖେଳିବ, ତା ଆଗରୁ ବିରାଟ କୋହଲି ସୁସ୍ଥ ହେବା ନିହାତି ଦରକାର। ଫାଇନାଲ ବେଳେ ହିଁ ଜଣା ପଡିଥିଲା ବିରାଟ କୋହଲିଙ୍କର ସମସ୍ୟା ଅଛି, ଆହତ ଜନିତ ସମସ୍ୟା ଅଛି। ଏବେ ଦେଖନ୍ତୁ, ରୋହିତ ଶର୍ମାଙ୍କୁ ନେଇକରି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି ଗୋଟେ ଚିନ୍ତାଜନକ ଖବର ଆସିଥିଲା କିଛି ଦିନ ଆଗରୁ ଏବଂ ସେମାନେ ଏବେ ଆହତ ସମସ୍ୟା ଦେଇକରି ଗତି କରୁଛନ୍ତି। ଏହି ତାଲିକାରେ ଏବେ ବିରାଟ କୋହଲିଙ୍କର ନାଁ ଯୋଡି ହେଇଛି, ଯାହା କ୍ରିକେଟ ପ୍ରଶଂସକ ମାନଙ୍କ ପାଇଁ ଗୋଟେ ବଡ ଚିନ୍ତା।
ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।